ଜିନ୍ଦାବାଦ! କଳିଙ୍ଗନଗର ମଜଦୁର ୟୁନିୟନ ଜିନ୍ଦାବାଦ! କଳିଙ୍ଗନଗର ମଜଦୁର ୟୁନିୟନ ଜିନ୍ଦାବାଦ!
ଇମାମି ନୋଭାକ ସିମେଣ୍ଟ କାରଖାନାରେ ଶ୍ରମିକ ଅଶାନ୍ତି। କଳିଙ୍ଗନଗର ଶିଳ୍ପାଞ୍ଚଳ ଦିନକୁ ଦିନ ଅସ୍ଥିର ହୋଇପଡ଼ୁଛି। କଳିଙ୍ଗନଗର ଶିଳ୍ପାଞ୍ଚଳ ଏସିଆ ମହାଦେଶର ଶିଳ୍ପ ହବ୍। କିନ୍ତୁ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଗଢ଼ି ଉଠିଥିବା ଅନେକ କାରଖାନାର ଶ୍ରମିକ ମାରଣା ନୀତି ଯୋଗୁଁ ପ୍ରତିଦିନ କେଉଁଠି ନା କେଉଁଠି ଶ୍ରମିକ ଆନ୍ଦୋଳନ ଦେଖିବାକୁ ମିଳୁଛି। ସେମିତି ଏକ ଶ୍ରମିକ ଅଶାନ୍ତି ଦେଖିବାକୁ ମିଳିଛି ଯଖପୁରା ଥାନା ଅନ୍ତର୍ଗତ ଇମାମି ନୋଭାକ ସିମେଣ୍ଟ କାରଖାନାରେ। ପ୍ରକାଶ ଥାଉ କି, ଇମାମି ସିମେଣ୍ଟ କାରଖାନା ଆରମ୍ଭ ହେବା ଦିନରୁ ହିଁ ସେ ତାର ମନମାନି ଚଳାଇ ଆସିଛି। ସ୍ଥାନୀୟ ନିଯୁକ୍ତି କୁହନ୍ତୁ କି ଜମି ଅଧିଗ୍ରହଣ କୁହନ୍ତୁ, ସବୁ ଘଟଣାକୁ ନେଇ ଇମାମି ସିମେଣ୍ଟ କାରଖାନା ତାର ଏକଚାଟିଆ ନୀତି ଚଳାଇ ଆସିଛି। କାରଖାନା ପାଇଁ ଜମି ହରାଇଥିବା ଜମିହରାଙ୍କୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦେଲା ନାହିଁ। ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଆନ୍ଦୋଳନ ପୂର୍ବରୁ ଦେଖିବାକୁ ମିଳୁଛି। ସବୁବେଳେ ସ୍ଥାନୀୟ ବିଧାୟକଙ୍କ କଥା କହି ଖସିଯିବାକୁ ଚେଷ୍ଟା କରିଛି, ଆଉ ସେଥିରେ ମଧ୍ୟ ସଫଳ ହୋଇଛି। ଆଜି ମଧ୍ୟ ସେମିତି ଏକ ଶ୍ରମିକ ଅଶାନ୍ତି ଦେଖିବାକୁ ମିଳିଛି। ଶ୍ରମିକମାନେ କାରଖାନା ମନମୁଖୀ କାର୍ଯ୍ୟ ପାଇଁ କଳିଙ୍ଗନଗର ମଜଦୁର ୟୁନିୟନ ତରଫରୁ ଶହ ଶହ ଶ୍ରମିକ କାରଖାନା ସମ୍ମୁଖରେ ଆନ୍ଦୋଳନ କରୁଥିବାର ଦେଖିବାକୁ ମିଳିଛି। କାରଖାନାର ଫାଟକ ବନ୍ଦ କରି ଆନ୍ଦୋଳନ ଜାରି ରଖିଛନ୍ତି।